ସେପଟେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅନେକ ଦୋଷ ତ୍ରୁଟି ନଜରକୁ ଆସୁଛି। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ ପୂର୍ବରୁ କହିଛି, ସେ ପ୍ରକ୍ରିୟା ଆରମ୍ଭ କରିଛୁ, କିନ୍ତୁ ଟିକେ ସମୟ ଲାଗୁଛି। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା ଓ ଭକ୍ତଙ୍କ ସୁଗମତାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ବହୁ ଶୀଘ୍ର ଆମ ଯୋଜନାର ପ୍ରକୃତ ଚିତ୍ର ପ୍ରତିଫଳିତ ହେବ।
ଦେଖନ୍ତୁ, ଅନେକ ଗୁଡ଼ିଏ ଦୋଷ ତ୍ରୁଟି ନଜରକୁ ଆସୁଛି। ସେ ବାବଦରେ ବି ମୁଁ ଅତୀତରେ ବି କହିଛି। ଆମେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ କହିଛୁ ଏବଂ ଗୁଡ଼ିଏ କଥାକୁ ଆମେ ତାର ଯେଉଁ ବ୍ୟବସ୍ଥାକରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିଛୁ ଏବଂ ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ଶୃଙ୍ଖଳା, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଗମତା, ଏ ତିନୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଗୋଟେ କଣ୍ଟ୍ରୋଲ ଭିତରକୁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବୁ। ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ନେଇକି କାମ ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାର ଯେଉଁ ପ୍ରକୃତ ଚିତ୍ର ବି ଆପଣମାନଙ୍କ ଆଗରେ ପ୍ରତିଫଳିତ।